ଥାନା ପୋଲିସ ପକ୍ଷରୁ ପୂର୍ବାହ୍ନ 11 ଘଣ୍ଟା ସମୟରେ ଏସ୍ଆଇ ବୀରେନ୍ଦ୍ର ରାୟ ଓ ଟିମ୍ ଏମ.କେ. ରାୟ ପଞ୍ଚାୟତ ଜଳନିଧି ନିକଟରେ ପେଟ୍ରୋଲିଂ କରୁଥିଲେ। ଏହି ସମୟରେ ବୋଲେରୋ ଗାଡ଼ି ଦେଖିବାକୁ ମିଳିଥିଲା। ପୋଲିସ ଗାଡ଼ିକୁ ଅଟକାଇ ଯାଞ୍ଚ କରିବା ବେଳେ ମାଫିଆ ଖସି ଚାଲି ଯାଇଥିଲେ। ଗାଡ଼ିକୁ ଯାଞ୍ଚ କରିବା ବେଳେ ଗଞ୍ଜେଇ ଥିବା ଜଣାପଡ଼ିଥିଲା। ଗଞ୍ଜେଇ ସହିତ ବୋଲେରୋ ଜବତ କରିଥିଲେ। ଗୁଡ଼ାରୀ ତହସିଲଦାର ତଥା ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ସୁଶ୍ରୀ ଏ. ସ୍ନେହଲତାଙ୍କ ଉପସ୍ଥିତିରେ ଜବତ ଗଞ୍ଜେଇର ମାପ କରାଯାଇଥିଲା। ସର୍ବମୋଟ ଗଞ୍ଜେଇର ପରିମାଣ 178 କେଜି 250 ଗ୍ରାମ, ଯାହାର ହାରାହାରି ମୂଲ୍ୟ ପ୍ରାୟ 1,78,000 ଟଙ୍କା ହେବ ବୋଲି ଆକଳନ କରାଯାଇଛି। ଏକ ମାମଲା ରୁଜୁ କରାଯାଇ ତଦନ୍ତ ଜାରି ରହିଛି। ମାମଲାର ତଦନ୍ତକାରୀ ଅଧିକାରୀ ଏସ୍ଆଇ ସଞ୍ଜୟ ଛାତ୍ର ତଦନ୍ତ କରୁଥିବା ଭାରପ୍ରାପ୍ତ ଥାନା ଅଧିକାରୀ ସମର୍ପିତା ସ୍ୱାଇଁ ସୂଚନା ଦେଇଥିଲେ। ରାୟଗଡ଼ାରୁ ପ୍ରସାଦ ଲିମାଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍ସ।